ଯେଉଁଭଳି ଭାବରେ ସିକ୍ରେଟ୍ ଚାମ୍ବର ଭିତରେ ମଦ କାରବାର ଚାଲିଥିଲା, ମଦ ପ୍ରସ୍ତୁତ ବି କରାଯାଉଥିଲା, ଦେଶୀ ମଦ ରନ୍ଧାଯାଉଥିଲା, ତାର ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ଦୀପକ ଆମ ସହିତ ଲଗାତାର ରହିଛନ୍ତି। ଦୀପକ, ଏଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରୁଛି, କିନ୍ତୁ ଏଭଳି କେବେ ବି ସିକ୍ରେଟ୍ ଚାମ୍ବର ଭିତରେ, ଘର ଭିତରେ ଲୁଚା ଛପାରେ ଏଭଳି କାରବାର ଚାଲିଥିବ ତାହା କେବେ ବି ଅବକାରୀ ବିଭାଗ ଭାବି ବି ନଥିବ। ଆଜି ଯେଉଁଭଳି ଭାବରେ ଯେଉଁ ଖୁଲାସା କରିଛି ଅବକାରୀ ବିଭାଗ।
ନିଶ୍ଚିତ ଭାବରେ ତପନ, ଆମେ ଯଦି କହିବା ଯେ ସିକ୍ରେଟ୍ ଚାମ୍ବର କରି କିଭଳି ମଦ ବିକ୍ରି କରାଯାଉଥିଲା ଏବଂ ଏ ଚିତ୍ର ସାମ୍ନାକୁ ଆସିଲା ପରେ ଏବେ ସମସ୍ତେ ଆଶ୍ଚର୍ଯ୍ୟ ଯେ କିଭଳି ଭାବରେ ଘର ଭିତରେ ଗୋଟିଏ ସିକ୍ରେଟ୍ ଚାମ୍ବର ତିଆରି କରି ମଦ ବିକ୍ରି କରୁଥିଲା ମଦ ମାଫିଆ, ଆଉ ସେ ଭିତରେ ମଦ ତିଆରି କରାଯାଉଥିଲା। ଟେବୁଲ ରହିଛି, ଏ ଯେଉଁ ସୁଡ଼ଙ୍ଗ ରହିଛି, ଏ ସୁଡ଼ଙ୍ଗ ଖୋଲିବାକୁ କହିଲେ ଆପଣ ଟେବୁଲକୁ ପ୍ରଥମେ ସାଇଡ୍ କରିବାକୁ ପଡ଼ିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ପୁରା ସାମ୍ନାକୁ ଆଣିବ। ବିଶେଷ କରି ଆମେ ଆଉ ଥରେ ଦର୍ଶକମାନଙ୍କୁ ଦେଖେଇବା ଯେ କିଭଳି ଭାବରେ ଏଠି ଦେଶୀ ମଦ ତିଆରି କରାଯାଉଥିଲା କିମ୍ବା ବିକ୍ରି କରାଯାଉଥିଲା। ତେଣୁ ଏ ଭିଜୁଆଲ ଆମେ ଜଣେ ବ୍ୟକ୍ତି ଏଠାରେ ଗଳିବା କିମ୍ବା ଏ ଯେଉଁ କବାଟ ରହିଛି, ଏ ବାଟ ଦେଇ ଜଣେ ଆସିବା ହୁଏତ କଷ୍ଟ। ଆମେ ମଧ୍ୟ ଚେଷ୍ଟା କରୁଥିଲୁ, ହୁଏତ ଏ ବାଟ ଦେଇ ଜଣେ ବ୍ୟକ୍ତି ଯଦି ଆସିବ ତେବେ ସିଏ କଷ୍ଟ କରିବାକୁ ପଡ଼ିବ। ଆଉ ଏବେ ଯେଉଁ ଭିଜୁଆଲ ଦେଖାଉଛୁ, ଯଦି ଆପଣ ଏ ଘରକୁ ଆସିବେ କିମ୍ବା ସୁଡ଼ଙ୍ଗ ଜରିଆରେ ଘରେ ପଶିବେ, ଏ ଯେଉଁ ଚିତ୍ର ଆପଣ ଦେଖିବେ, ଏ ଚିତ୍ର ଆପଣ ଦେଖିଲା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ଅର୍ଥାତ୍ ଏ ଯେଉଁ ଭିଜୁଆଲ ଦେଖାଉଛେ ଆମେ ଯେ ଘର ଭିତରେ କିଭଳି ଭାବରେ ଦେଶୀ ମଦର ଭାଟି ଚାଲିଥିଲା। ଏ ଭାଟି ଆଜି ନୁହଁ, ବର୍ଷ ବର୍ଷ ଧରି ଭାଟି ଚାଲିଥିଲା। ଆପଣ ଦେଖନ୍ତୁ, ଗ୍ୟାସ୍ ଚୁଲା ଉପରେ ହାଣ୍ଡି ବସିଛି ଏବଂ ଏଠି ମହୁଲି ମଧ୍ୟ ବିକ୍ରି ତିଆରି କରାଯାଉଛି। ଅର୍ଥାତ୍ ଆମେ ଦେଖେଇବା ଯେ କିଭଳି ଭାବରେ ଏଠି ଦେଶୀ ମହୁଲି ତିଆରି କରାଯାଉଥିଲା। ଆପଣ ଦେଖିବେ, ମହୁଲକୁ ଦୀର୍ଘ ଦିନ ଧରି ପଚିବା ପରେ ଏଠାରେ ଏମାନେ ରୋଷେଇ କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଠାରୁ ଏମାନେ ଦେଶୀ ମହୁଲି ତିଆରି କରୁଥିଲେ। ଏବେ ଯେଉଁ ଭିଜୁଆଲ ଦେଖାଉଛୁ, ଯେଉଁ ମହୁଲି ଗୁଡ଼ିକ ଏବେ ଜବତ ହୋଇଛି କିମ୍ବା ଯେଉଁ ମହୁଲିର ଚିତ୍ର ଆମେ ଦେଖାଉଛୁ, ଏ ମହୁଲ ଗୁଡ଼ାକ ଦୀର୍ଘ ବର୍ଷ ଧରି ପଚିବା ପରେ ଏଠାରେ ମଦ ତିଆରି ହେଉଛି। ଆଉ କିଛି ଭିଜୁଆଲ ଦେଖେଇବା, ଏସବୁ ଯେଉଁମାନେ ଦେଶୀ ମଦ ପିଉଛନ୍ତି, ଦେଶୀ ମହୁଲି ପିଉଛନ୍ତି, ଏସବୁକୁ ସେମାନେ ପିଉଛନ୍ତି। ତେଣୁ ଏସବୁକୁ ଏବେ ଜବତ କରିଛି ଅବକାରୀ ବିଭାଗ। ଏ ମହୁଲ ସବୁ ଦୀର୍ଘ ବର୍ଷ ଧରି ଆସୁଥିଲା ମୟୂରଭଞ୍ଜରୁ। ଏସବୁକୁ ପଚିବା ପରେ ଏଥିରୁ ତିଆରି ହେଉଥିଲା ଦେଶୀ ମଦ। ଏ ମଦକୁ ବିଭିନ୍ନ ବସ୍ତି ଗୁଡ଼ିକରେ ଏଠି ବିକ୍ରି କରାଯାଉଥିଲା। ଆଉ ଯେଉଁ ଚିତ୍ର ଆମେ ଦେଖାଉଛୁ, ଏତେ ପରିମାଣ ଏଠି ଏତେ ଗନ୍ଧ ହେଉଛି, ଏତେ ସ୍ମେଲ୍ ହେଉଛି, ଜଣେ ଲୋକ ଏଠି ଯଦି ଠିଆ ହେବ ହୁଏତ ତାଙ୍କର ହୋସ୍ ଚାଲିଯିବ। ଏବଂ ଏଠି ଯେତେବେଳେ ରେଡ୍ କରିଛି ଅବକାରୀ ବିଭାଗ, ଏ ଚିତ୍ର ସାମ୍ନାକୁ ଆସିଲା ପରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ଏ ଭିତରେ ଦେଶୀ ମଦ ବିକ୍ରି କରାଯାଉଥିଲା, ଦେଶୀ ମଦ ରନ୍ଧା ଯାଉଥିଲା। ଆଉ ଗୋଟିଏ ହାଣ୍ଡି ଆଉ ଦେଖେଇବା, ଆଉ ଗୋଟିଏ ଚିତ୍ର ଦେଖେଇବା ଯେ ହାଣ୍ଡି ଭିତରେ କିଭଳି ଦେଶୀ ମଦ ତିଆରି ହେଉଥିବାର ଗୋଟିଏ ଚିତ୍ର ଦେଖେଇବା। ମହୁଲକୁ କିଛି ଦିନ ପାଇଁ ତାକୁ ପଚାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମହୁଲକୁ ଗୋଟିଏ ହାଣ୍ଡି ସାହାଯ୍ୟରେ ତାକୁ ରୋଷେଇ କରାଯିବ ଏବଂ ସେଥିରୁ ଯେଉଁ ରସ ବାହାରିବ ସିଏ ହେଉଛି ମହୁଲି, ଅର୍ଥାତ୍ ସେ ମହୁଲିକୁ ସେମାନେ ବିକ୍ରି କରୁଥିଲେ। ଆଉ ଏଠି ଗୋଟିଏ ଭିଜୁଆଲ ଦେଖେଇବା, ଇଏ ଯେଉଁ ରହିଛି ପାଣି ରହିଛି, ଏ ପାଣିକୁ ସେମାନେ ଏଠାରେ ବ୍ୟବହାର କରୁଥିଲେ। ଏ ପାଣିକୁ ସେମାନେ ଏଠାରେ ବ୍ୟବହାର କରି ମହୁଲି ତିଆରି କରୁଥିଲେ। ଆଉ ଗୋଟିଏ ଭିଜୁଆଲ ଦେଖେଇବା ଯେ କିଭଳି ଭାବରେ କେତେ ଅପରିଷ୍କାର ରହିଛି ଏ ସ୍ଥାନ, ଅର୍ଥାତ୍ ଏ ସ୍ଥାନରୁ ଯେଉଁ ପାଣି ବାହାରିବ କିମ୍ବା ଯେଉଁ ରସ ବାହାରିବ ଏହାକୁ ସେମାନେ ବିକ୍ରି କରୁଥିଲେ। ଏବଂ ଏଠି ବିଭିନ୍ନ ବୋତଲ ପଡ଼ିଛି, ଏ ବୋତଲ ଜରିଆରେ ସେମାନେ ଏସବୁକୁ ମାର୍କେଟରେ ବିକ୍ରି କରୁଥିଲେ। ଯେଉଁ ଚିତ୍ର ଆମେ ଦେଖାଉଛେ, ଏସବୁ ବୋତଲରେ ଏମାନେ ମାର୍କେଟରେ ମହୁଲି ବିକ୍ରି କରୁଥିଲେ, ଯାହାର ଭିଜୁଆଲ ଏବେ ସାମ୍ନାକୁ ଆସିଛି। ଏବଂ ଏ ଘଟଣା ସାମ୍ନାକୁ ଆସିଲା ପରେ ଏବେ ଯେଉଁ ଚିତ୍ର ଆମେ ଦେଖାଉଛେ ଯେ କିଭଳି ଭାବରେ ଏଠାରେ ଦେଶୀ ମଦ ତିଆରି କରାଯାଉଥିଲା ଏବଂ ପଚା ମହୁଲକୁ ରୋଷେଇ କରି ଦେଶୀ ମଦ ତିଆରି କରୁଥିଲା, ତାହାର ମଧ୍ୟ ସାମ୍ନାକୁ ଆସି ଚିତ୍ର। ଏବଂ ଅବକାରୀ ବିଭାଗ ଏ ଘରେ ଏବେ ଯାଞ୍ଚ କରିବା ପରେ, ରେଡ୍ କରିବା ପରେ ପୁରା ଘଟଣା ସାମ୍ନାକୁ ଆସୁଛି।
ଦୀପକ, ଆଉ ଗୋଟେ କଥା ମଧ୍ୟ, ଯେତେବେଳେ ମହୁଲି ରନ୍ଧା ଯାଇଥାଏ ସାଧାରଣତଃ ପ୍ରଚୁର ମାତ୍ରାରେ ପ୍ରବଳ ଗନ୍ଧ ମଧ୍ୟ ହୋଇଥାଏ, ତେଣୁ ଏ ଦୁର୍ଗନ୍ଧ ସ୍ଥାନୀୟ ଲୋକମାନେ କେମିତି ଜାଣିପାରୁନଥିଲେ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଏ ଗନ୍ଧ ପୁରା ପରିବ୍ୟାପ୍ତ ହେଉଥାଏ, ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୁଏ। ସ୍ଥାନୀୟ ଲୋକମାନେ କେମିତି ଜାଣିପାରୁନଥିଲେ? ଦୀର୍ଘ ଦିନ ଧରି କେମିତି ଚାଲୁଥିଲା? ସଲାସୁତୁରା ରହୁଥିଲା କି କିଛି?
ନିଶ୍ଚିତ ଭାବରେ ଏ ଯେଉଁ ଘର ରହିଛି, ଯଦି ଏ ଘରର ଆପଣ ଏ ଯେଉଁ ସିକ୍ରେଟ୍ ଚାମ୍ବର ରହିଛି ବନ୍ଦ କରିଦେବେ, ଏଠୁ ପବନ ବାହାରକୁ ଯିବ ନାହିଁ, ଏଠୁ ଗନ୍ଧ ବାହାରକୁ ଯିବ ନାହିଁ। ଅର୍ଥାତ୍ ଏ ସ୍ଥାନରୁ ଆଉ କୁଆଡ଼େ ବି କୌଣସି ପବନ ବାହାରକୁ ଯିବ ନାହିଁ, ଯାହାଫଳରେ ଲୋକମାନେ ହୁଏତ ଜାଣିଥିବେ, କାହିଁକିନା ଆମେ ଦେଖିଛେ ବିଭିନ୍ନ ସମୟରେ ବସ୍ତି ଗୁଡ଼ିକରେ ବିଭିନ୍ନ ଦେଶୀ ମଦ ତିଆରି କରାଯାଉଛି ଏବଂ ସିକ୍ରେଟ୍ ଚାମ୍ବର ରହିଛି। ଏଠୁ ପବନ ବାହାରକୁ ଯାଉଥିଲେ ମଧ୍ୟ ସ୍ଥାନୀୟ ଲୋକମାନେ ଜାଣୁଥିଲେ ମଧ୍ୟ, ସେମାନେ ଜାଣିଥିଲେ ଯେ ଏଠି ଦେଶୀ ମଦ ବିକ୍ରି ହେଉଛି, ସେମାନେ ହୁଏତ ଲୁଚାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏବେ ଯେହେତୁ ଅବକାରୀ ବିଭାଗ ଏଠାରେ ପହଞ୍ଚିଛି ଆଉ ଏ ଚିତ୍ର ସାମ୍ନାକୁ ଆସିଛି, ଏ ଚିତ୍ର ସାମ୍ନାକୁ ଆସିଲା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜଧାନୀର ବିଭିନ୍ନ ବସ୍ତି ଗୁଡ଼ିକରେ ଏଭଳି ଭାବରେ ବେଆଇନ ଭାବରେ।
କେଉଁଭଳି ଭାବରେ ଦେଶୀ ମଦ ପ୍ରସ୍ତୁତ କରାଯାଉଛି, ବେଆଇନ ଭାବରେ ଦେଶୀ ମଦ ପ୍ରସ୍ତୁତ କରାଯାଇ ବିକ୍ରି କରାଯାଉଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲା ଆମ ପ୍ରତିନିଧି, ସିଧାସଳଖ ଏକ ବସ୍ତି ମଧ୍ୟରେ କେଉଁଭଳି ଭାବରେ 200 ଫୁଟିଆ ରୋଡକୁ ଲାଗି କେଉଁଭଳି ଭାବରେ ମଦ ପ୍ରସ୍ତୁତ କରାଯାଉଥିଲା, ପରବର୍ତ୍ତୀ ସମୟରେ ତାକୁ କେଉଁଭଳି ଭାବରେ ବିକ୍ରି କରାଯାଉଥିଲା। ବୀରବସା ବସ୍ତିରେ ଅବକାରୀ ବିଭାଗର ଚଢ଼ାଉ ପରେ ଏକ ଘର ଭିତରେ ଥିବା ସିକ୍ରେଟ୍ ଚାମ୍ବରରୁ ଦେଶୀ ମଦ ପ୍ରସ୍ତୁତ କରାଯାଉଥିବା ଚିତ୍ର ସାମ୍ନାକୁ ଆସିଛି।